କି ଆଜି ଦିନରେ ଆମ ସୈଦପୁର ଗ୍ରାମ ପଞ୍ଚାୟତର BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ଇନାଗୁରେସନ୍ କରିବା ପାଇଁ ଏମ୍ଏଲ୍ଏଙ୍କ ଆହ୍ୱାନ, ଯେଉଁଟା ଏମ୍ଏଲ୍ଏଙ୍କ ଡାକରାରେ ବିଞ୍ଝାରପୁର ବ୍ଲକରେ ଆମ ପଞ୍ଚାୟତବାସୀଙ୍କୁ ନେଇକି ଯାଇଥିଲୁ କାର୍ଡ଼ ବାଣ୍ଟିବା ପାଇଁ। ଆଉ କାର୍ଡ଼ ଇନାଗୁରେସନ୍ ବେଳେ ଆରମ୍ଭରୁ ଯେଉଁ ଜାଭେଦ ଇକବାଲ ଖାଁ ଯେଉଁଟା ଦାଦାଗିରି କରିବା ସହିତ ଡିଲରମାନଙ୍କ ସହିତ ବିଶୃଙ୍ଖଳା କରିବା ସହିତ ଗାଳି ଗୁଲଜ ଦେବା ସହିତ ତାଙ୍କୁ ମାରିବାକୁ ଧମକ ଦେବା ଦ୍ୱାରା ଡିଲର ସେ ଏରିଆ ସେ ଜାଗାରୁ ପଳେଇଲେ। ତାପରେ କାର୍ଡ଼ ବାଣ୍ଟିବା ଆରମ୍ଭ ହେଲା। କାର୍ଡ଼ ବାଣ୍ଟିବା ଆରମ୍ଭ ହେଲା ପରେ ଠିକ୍ 2ଟା ବେଳେ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆଣିକି ଚେୟାର ଟେବୁଲ ଫୋପାଡ଼ିବା ସହିତ ଆମ ଉପରେ, ଆମ କ୍ୟାମ୍ପସ୍ ଭିତରେ ପଶିକି କିଛି ଅସ୍ତ୍ର ଧରିକି ମାରିବା ଆରମ୍ଭ କରିଦେଲା, ଯାହାଦ୍ୱାରା ଆମର ମୁଣ୍ଡ ଫାଟିକି ରକ୍ତାକ୍ତ କରିଦେଲା। ଆଘାତ ପ୍ରାୟ ଆମେ ଦୁଇ ତିନି ଜଣ ଆଘାତ ହେଇଛୁ। ଆଉ ପ୍ରାୟ ଲୋକ ସବୁ କାର୍ଡ଼ ଯେଉଁଟା ସ୍ତ୍ରୀ ଲୋକ ଗୁଡ଼ାକ ଚିତ୍କାର କରିବା ସହିତ ଜାଗା ଛାଡ଼ିକି ପଳେଇଲେ। ଆଉ ତାପରେ ଆମେ ଏଠି ଆସିଛୁ ଥାନା, ଆମେ ଆଇଆଇସି ଡକେଇଥିଲେ, ଆଇଆଇସି ପାଖକୁ ଆମେ ଆସିଛୁ। ଆମେ ଆଇଆଇସିଙ୍କୁ ବହୁତ ଭଲ ପାଉ, ଯେହେତୁ ଆଇଆଇସି ଆମକୁ କହିଛନ୍ତି ନ୍ୟାୟ ଦେବେ, ସେଥିପାଇଁ ଆମେ ଆସିଛୁ। ଶୃଙ୍ଖଳା ସହିତ ଆମେ ଥାନାରେ ବସିଛୁ ଆଉ ଆଇଆଇସିକୁ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଦେଇକି ଆମେ ଯିବୁ। ଯଥାଶୀଘ୍ର ତାକୁ ଆରେଷ୍ଟ କଲେ ଆମେ ଏ ଜାଗାରୁ ଯିବୁ।